ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ନିକଟ 149 ନମ୍ବର ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। ସୂଚନା ଅନୁଯାୟୀ, ସୁନିତା ସାହୁ ନାମୀ ନାମକ ଜଣେ ମହିଳା ସ୍କୁଟିରେ ବଅଁରପାଳରୁ ତାଳଚେର ବଳରାମ ପ୍ରସାଦ ଇଏସ୍ଆଇ ହସ୍ପିଟାଲ ଅଭିମୁଖେ ଯାଉଥିବା ସମୟରେ ତାଳଚେର ଅଭିମୁଖେ ଯାଉଥିବା ଏକ 10 ଚକିଆ କୋଇଲା ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ସୁନିତାଙ୍କ ମୃତ୍ୟୁ ହୋଇଥିଲା। ଜାତୀୟ ରାଜପଥର ଦୁରାବସ୍ଥା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଏହାକୁ ନେଇ ସାମାନ୍ୟ ଉତ୍ତେଜନା ଦେଖାଦେଇଥିଲା। ଦୁର୍ଘଟଣା ବିଷୟରେ ଖବର ପାଇ ବଅଁରପାଳ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲା। ଦୁର୍ଘଟଣା ଘଟାଇଥିବା ଟ୍ରକ୍ର ଡ୍ରାଇଭରକୁ ପୋଲିସ ଅଟକ ରଖିଥିବା ବେଳେ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ଦୁର୍ଘଟଣା ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଥିବା ବେଳେ ସ୍ଥାନୀୟ ତହସିଲଦାର ଓ ପୋଲିସ ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିବା ସହିତ କ୍ଷତିପୂରଣ ବାବଦକୁ ରେଡ୍କ୍ରସ୍ ପକ୍ଷରୁ 10,000 ଏବଂ ଟ୍ରକ୍ ମାଲିକ ପକ୍ଷରୁ 20,000 ଟଙ୍କା ପରିବାର ବର୍ଗଙ୍କୁ ପ୍ରଦାନ ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହେବା ସହିତ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି।
ସଞ୍ଜୟ ବେହେରା ତାଙ୍କର ନିଜ ମାମୁଁ। ସିଏ ଆମର ଭାଣିଜୀ ଛୁଆକୁ ସ୍କୁଲରେ ଛାଡ଼ିକିରି ଆସୁଥିଲେ। ସ୍କୁଲରେ ଛାଡ଼ିକି ଆସିଲା ପରେ ଗୋଟେ ଟ୍ରକ୍ ସହିତ ତାର ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟରେ ସ୍ପଟ୍ ଡେଥ୍। ରାସ୍ତା ରୋକ କରିଥିଲୁ। ସେ ତହସିଲଦାର ଆସିଥିଲେ ଆଉ ତାର କ୍ଷତିପୂରଣ ପାଇଁ ସେ କହିଲେ ଯେ କିଛି କ୍ଷତିପୂରଣ ଆମେ ଇନ୍ସୁରାନ୍ସ ବାଲା ଦେବେ ଆଉ ଟ୍ରକ୍ ମାଲିକ 10,000 ଟଙ୍କା କ'ଣ 20,000 ଦେଇଛନ୍ତି।
ମୋ ଝିଅର ନଣନ୍ଦ ତାକୁ ସୁମିତ୍ରା ସୁମି, ସିଏ ବଅଁରପାଳ, ସିଏ ପଢ଼େଇ ଯାଉଥିଲା ଛୁଆକୁ, ସେଇଠୁ ଏଇ ଦୁର୍ଘଟଣା ହେଲା। ରାସ୍ତାରେ ଯାଉଥିଲା, ରାସ୍ତାରେ ସାଇଡ଼ରେ ଯାଉଥିଲେ। ଆଉ କି ସରକାର ଆଜ୍ଞା, ତମେ ଏ କଥା ବୁଝ। ଛୁଆ ପିଲା ଦୁଇଟି ଛୁଆ ତାରେ, ଆଉ ତା ଧନ୍ଦା ବୁଝ, ତାକୁ ପାଠ ସାଠ ପଢ଼, ତାକୁ ଯେଉଁ ଶସ୍ତା ହେଲେ ଦିଅ, ନହେଲେ ଆଉ ଆମେ ନାଇଁ ଛାଡ଼ୁ।
ମୋ ନାଁ ଜିତେନ୍ଦ୍ର କୁମାର ବେହେରା। ରାସ୍ତା ରୋକ କ'ଣ, ଆମର ଆକ୍ସିଡେଣ୍ଟ ହେଇଥିଲା। ଜଣେ ଲେଡ଼ିଜ୍ ସେ ତାଙ୍କ ଡ୍ୟୁଟି ଯିବା ସମୟରେ ଟ୍ରକ୍ରେ ପିଟି ହେଇକି ତାଙ୍କର ମୃତ ହେଇଛି। ସ୍ପଟ୍ରେ ତାଙ୍କର ଡେଥ୍ ହେଇଛି ଏବଂ ତାଙ୍କର ପ୍ରଶାସନ ଆସିଥିଲେ, ତାଙ୍କ ସହିତ ଆଲୋଚନା ହେଲା। ତାଙ୍କର ଏ ଆମର ଟ୍ରକ୍ ମାଲିକ ଅଛନ୍ତି, ତାଙ୍କ କ୍ଷତିପୂରଣ ରାଶି ତାଙ୍କୁ ସାହାଯ୍ୟ ସହଯୋଗ କରିବେ। ତା ସହିତ ରେଡ଼କ୍ରସରୁ 10,000 ଟଙ୍କା ମଧ୍ୟ ତାଙ୍କ ପ୍ରଶାସନ ତରଫରୁ ପ୍ରଦାନ କରାଯାଇଛି। ଆଗକୁ ମଧ୍ୟ ତାଙ୍କ ଗାଡ଼ିର ଇନ୍ସୁରାନ୍ସ ଯେଉଁ ଅନୁସାରେ, ତାଙ୍କ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅନୁସାରେ ତାଙ୍କୁ ଯାହା କ୍ଷତିପୂରଣ ମିଳିବା କଥା, ସେଥିପାଇଁ ମଧ୍ୟ ପ୍ରଶାସନକୁ ଅନୁରୋଧ କରାଯାଇଛି, ତା ପାଇଁ ପଦକ୍ଷେପ ନେବେ।
ଚନ୍ଦୁ ମହାନ୍ତି, ଘରଟି ହେଉଛି ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ସୁଲେଇପାଳ, ଅନୁଗୁଳ ଜିଲ୍ଲାର। ମୁଁ ଜଣେ ବାସିନ୍ଦା ଏବଂ ଭୋଟର। ମୁଁ ଜଣେ ଯୁବ ସମାଜସେବୀ। ଇଏ ଯିଏ ଦୁର୍ଘଟଣା ହେଇଛି, ସିଏ ଆମର ପୋଲିସ ଷ୍ଟେସନ ହେଉଛି ରେଙ୍ଗାଲ ଡ୍ୟାମ୍, ସେଇ ପାଖର ନିକଟର ଇଏ ବ୍ୟକ୍ତି। ଆଜ୍ଞା, ଏଠି ଆମେ ସରକାରଙ୍କୁ କହିବାକୁ ଚାହୁଁଛୁ ଆଜ୍ଞା, ଆମ ଓଡ଼ିଶାକୁ ଅଧିକ ସର୍ବାଧିକ ରାଜସ୍ୱ ଦେଉଥିବା ଜିଲ୍ଲା ହେଲା ଅନୁଗୁଳ ଜିଲ୍ଲା। ତ ଆମ ଅନୁଗୁଳ ଜିଲ୍ଲାରେ ଯେହେତୁ ଅଧିକ ରାଜସ୍ୱ ଯାଉଛି, ଆମ NH 55 ବହୁତ ଦୁର୍ବଳ।
ବଅଁରପାଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।